ପୁଅ, ଏ ପଇସା ନେଇ ଟିକେ ଗଣିଦେଲୁ।
କଣ ମୋ ମା, ମୁଁ ବାହାରକୁ ଗଲାବେଳେ ତୋର ଏଇସବୁ କାମ ମନେ ପଡୁଛି? ହଉ ଦେ। ଆରେ, ମୋ ମା ତ ପାଠ ପଢିନି, ଏଥିରୁ କିଛି ପଇସା ରଖିଦେଲେ ହବ, ଏବେ କିଛି ଜାଣିପାରିବନି। ମା, ଟିକେ ପାଣି ଆଣିଲୁ। ହଉ ନେ ମା, ପୁରା 3000 ଟଙ୍କା ଅଛି। ମୁଁ ଯାଉଛି, ମତେ ବାର ବାର କଲ୍ କରିବୁନି।
ପୁଅ, ରହ।
ପୁଣି କଣ ହେଲା?
ଏ ପଇସା ନେ, ତୋ ଜନ୍ମଦିନ ପାଇଁ ଗୋଟେ ଡ୍ରେସ ଆଣିବୁ।
ମୋର ଭୁଲ ହେଇଯାଇଛି ମା, ମୁଁ ତ ପଇସାରୁ କିଛି ନେଇଯାଇଥିଲି। ମୁଁ ଜାଣିନଥିଲି ତୁମ ଜନ୍ମଦିନ ପାଇଁ ପଇସା ସଞ୍ଚୟ କରି ରଖିଥିଲୁ।
କଣ ପାଇଁ ତୁ ଏମିତି ଭୁଲ କାମ କରୁଥିଲୁ? ମୁଁ ତ ନ ଖାଇ ନ ପିଇ ତୋରି ପାଇଁ ସବୁ ରଖୁଛି।
ଆମ ମା ପାଠ ପଢିଥାଉ କି ନ ପଢିଥାଉ, ଆମେ ଆମ ମାକୁ ଠକିବା ଠିକ ନୁହଁ, କାରଣ ସେ ଯାହା ବି କରୁଛି ଆମ ମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଲଭ୍ you ମା ଲେଖନ୍ତୁ।